ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କ ଇନଷ୍ଟାରେ ରିଅଲ୍ ଫଲୋଅର୍ସ ଆଣିବାକୁ ଚାହୁଁଛନ୍ତି, ଏମିତିକି ଫଲୋଅର୍ସ ତ ଆରାମସେ ଆଜିକାଲି ଇଜିରେ ମିଳିଯାଉଛି। ପଇସା ପେ କଲେ ବା କାହାକୁ ପ୍ରମୋସନ୍ ପାଇଁ ଟଙ୍କା ଦେଲେ ଆପଣଙ୍କୁ ଇଜିରେ ଫଲୋଅର୍ସ ମିଳିଯିବେ, ସେମାନେ ଦେଇଦେବେ। କିନ୍ତୁ ଆପଣଙ୍କୁ ରିଅଲ୍ ଫଲୋଅର୍ସ, ଏମିତି ପଇସା ଦେଇକି ଯେଉଁ ଫଲୋଅର୍ସ ଆପଣ ପାଇବେ, ସେଇଟା ହେଉଛି ରିଅଲ୍ ଫଲୋଅର୍ସ। କେବେ ପାଇବେନି। ସେଇଟା କିଛି ଦିନ ପାଇଁ ରହିବ, ତାପରେ ସିଏ ଦରକାର ପଡ଼ିଲେ କଟିଯିବ। କିନ୍ତୁ ଆପଣ ଯଦି ପ୍ରପର୍ ରିଅଲ୍ ଫଲୋଅର୍ସ ପାଇବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କର ଲାଇଫ୍ ଟାଇମ୍ ଫଲୋଅର୍ସ ଆପଣଙ୍କ ଆକାଉଣ୍ଟରେ ରହିବ, ଆପଣଙ୍କର ସେଇଟା କଟିବନି କେବେ ପଛରେ, ସେଇଭଳିଆ ଫଲୋଅର୍ସ ଆପଣ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯେ ଆପଣ ରିଅଲ୍ ଫଲୋଅର୍ସ କିଭଳି ଆପଣ ଇନଷ୍ଟାରେ ପାଇପାରିବେ ବା ରିଅଲ୍ ଫଲୋଅର୍ସ କିଭଳି ଆପଣ ଇନଷ୍ଟାରେ ବଢ଼େଇ ପାରିବେ, ତା'ର ତରିକା ଆଜି, ତା'ର ସୁନ୍ଦର ଟ୍ରିକ୍ ଗୋଟେ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ବା ଦେଖେଇବି ଯେ ଆପଣ ପୁରା ପ୍ରପର୍ ଫଲୋଅର୍ସ, ରିଅଲ୍ ଫଲୋଅର୍ସ ଆପଣ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆଉ ଭଲ କି ବୁଝିବାକୁ ପଡ଼ିବ। ତେବେ ଆପଣ ସେହିପରି କରିପାରିବେ ଏବଂ ରିଅଲ୍ ଫଲୋଅର୍ସ ପାଇପାରିବେ। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ କରି ଭିଡ଼ିଓ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ଏବଂ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଯେ ଆପଣ କିଭଳି ଆପଣ ଇନଷ୍ଟା ଆଇଡ଼ିରେ ରିଅଲ୍ ଫଲୋଅର୍ସ କିଭଳି ପାଇପାରିବେ।
ଆପଣ ଇନଷ୍ଟାରେ ଫଲୋଅର୍ସ ବଢ଼ିବା ପାଇଁକି ପ୍ରଥମେ ଇନଷ୍ଟାଗ୍ରାମ ଓପନ୍ କରନ୍ତୁ। ଇନଷ୍ଟାକୁ ଓପନ୍ କଲା ପରେ ଆପଣ ଆପଣଙ୍କର ପ୍ରୋଫାଇଲ୍ ଉପରେ, ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଠି ଥ୍ରୀ ଡଟ୍ ଗୋଟେ ଅଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଅପସନ୍ ସବୁ ଦେଖିବ ଆପଣଙ୍କୁ। ତ ଆପଣ ଏଠି କ'ଣ କରିବେ ନା, ଏ ଦେଖନ୍ତୁ, ସବା ଉପରେ ଏଇଠି ଅଛି ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ହେଇଥିବ। ତ ଏଇଠି ଆରି ଉପରେ କ୍ଲିକ୍ କରିବେ। ଆଉ ସବୁ କିଛି ଏଠି କ୍ଲିକ୍ କରିବା ଦରକାର ନାହିଁ। ଏଇ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଇଭଳି ଇଣ୍ଟରଫେସ୍ ଖୋଲିବ। ତାପରେ ଆପଣ ଏମିତି ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସନ୍ତୁ। ମୁଁ ଆପଣ ଯେଉଁଠି କହିବି, ଆପଣ ପୁଣି ସେଇଠି କ୍ଲିକ୍ କରିବେ। ପୁଣି ଦେଖନ୍ତୁ, ଏଇଠି ଆସିଲା। ଟିକେ ଦେଖନ୍ତୁ, ଏଇଟା ହେଲା, ଦେଖନ୍ତୁ, ସେୟାରିଂ ଆଣ୍ଡ ରିମିକ୍ସ ଲେଖାଯିବ ଏମିତି। ତ ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅସଲି ଏଇଠି ମେନ୍ ଜିନିଷ ଏଇଠି ଆସିଲା। ଦେଖନ୍ତୁ, ଏସବୁ ଅପସନ୍ ଆପଣ ଦେଖନ୍ତୁ, ଏଠି ଅନ୍ ଥିବ। ଏମିତି ତଳକୁ ପଳେଇ ଆସିବେ, ଦେଖିବେ ଏମିତି ସବୁ ଅନ୍ ଥିବ। ଦେଖିବେ, ଅନ୍ ଥିବା ଦରକାର। ଏଇଠି ମେନ୍ ଜିନିଷ ଆପଣ ଦେଖନ୍ତୁ, ଏଇଠି ଆପଣ ଚେକ୍ କରିବେ କ'ଣ ନା, ଆପଣଙ୍କର ଏଠି ଲେଖା ହେଇଛି ସେୟାର ଷ୍ଟୋରି ଟୁ ଫେସବୁକ୍। ଏଇଟା ଦେଖିବେ ଆପଣ ଯେମିତି ଅନ୍ ଥିବା ଦରକାର, ଅଫ୍ ନଥିବ, ଯେମିତି ଅନ୍ ଥିବ। ତାପରେ ଏଇଠି ଦେଖନ୍ତୁ, ଇଏ ଆସିଲା। ପୁଣି ସେମିତି ଏଠି ଆସିଲା ରେକମେଣ୍ଡ ଅନ୍ ଫେସବୁକ୍। ତ ଏଇଟା ବି ଆପଣ ଦେଖିବେ ଅନ୍ ଥିବା ଦରକାର। ୟାର ମାନେ ହେଲା, ଆପଣ ଯେତେବେଳେ କୌଣସି ରିଲ୍ସ ବା ଫଟୋ ପୋଷ୍ଟ କରୁଛନ୍ତି ଆପଣଙ୍କର ଇନଷ୍ଟାରେ, ତ ସିଏ ଡାଇରେକ୍ଟଲି ଅଟୋମେଟିକ୍ ସେ ଯାଇକି ଫେସବୁକ୍ରେ ପୋଷ୍ଟ ହେଇଯିବ। ପ୍ରଥମେ ଯେତେବେଳେ ସାଙ୍ଗେ ସାଙ୍ଗେ ଏଠି ଆପଣ ଇଏ କରିବେ, ସେ ସେଇଭଳି ସାଙ୍ଗେ ସାଙ୍ଗେ ଯାଇକି ସେଠି ଇନଷ୍ଟାରେ ଯେତେବେଳେ ପୋଷ୍ଟ କରିବେ ରିଲ୍ସ କି କୌଣସି ଫଟୋ ଯାହା ବି ହେଉ, ତ ସେଠି ବି ଶୋ କରିବ, ଆପଣଙ୍କର ଫେସବୁକ୍ରେ ଶୋ କରିବ। ତ ୟା ଦ୍ୱାରା ଆପଣଙ୍କର କ'ଣ ହେବ ନା, ଆପଣଙ୍କର ୟା ଦ୍ୱାରା ଫେସବୁକ୍ରେ ଯେତେ ଆପଣଙ୍କର ଥିବେ, ଫ୍ରେଣ୍ଡସ୍ ଥିବେ, ସେମାନେ ସମସ୍ତେ ବି ସେଥିରେ ଆପଣଙ୍କର ରିଲ୍ସ ବା ପୋଷ୍ଟ ଫଟୋକୁ ବା ପୋଷ୍ଟକୁ ଦେଖିବେ। ତା ଦ୍ୱାରା ସେମାନେ ଲାଇକ୍ କରିବେ। ତା ଦ୍ୱାରା ଆପଣଙ୍କର ସେଥିରେ ଯେତେ ଲାଇକ୍ ଆଉ ଭ୍ୟୁ ବଢ଼ିବ, ସେଇଟା ଇନଷ୍ଟାରେ କାଉଣ୍ଟ ହେବ। ତା ଦ୍ୱାରା ଆପଣଙ୍କର ସେଥିରୁ ବି ଫଲୋଅର୍ସ, ଫେସବୁକ୍ରୁ ବି ଫଲୋଅର୍ସ ବହୁତ ଆସିବେ। ତ ଏଇଭଳି ଆପଣ କରିକି ଆପଣଙ୍କର ରିଲ୍ସରେ ଲାଇକ୍ ବଢ଼େଇ ପାରିବେ, ଭ୍ୟୁଜ୍ ବଢ଼େଇ ପାରିବେ। ତା ଦ୍ୱାରା ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଫଲୋଅର୍ସ ବି ବହୁତ ଜଲ୍ଦି ବଢ଼େଇ ପାରିବେ। ଏଇ ଟ୍ରିକ୍ ଆପଣ ଥରେ କରିକି ଦେଖନ୍ତୁ ଏବଂ ମୋତେ ଆପଣଙ୍କର ଟ୍ରିକ୍ କାମ ଦେଲା ନା ନାହିଁ, ମୋତେ ଆସି ପୁଣି କମେଣ୍ଟ କରି ଜଣାନ୍ତୁ।
ତାପରେ ଆପଣ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି।